ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 8 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ କେବେ ପହଞ୍ଚିବ, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଏଯାବତ ମିଳିପାରି ନାହିଁ। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 8 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 16ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ନେଇ ସତର୍କ କରାଯାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ବିମାନ ବନ୍ଦରରେ ମିଳିବ ମହାପ୍ରସାଦ। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ବିମାନ ବନ୍ଦର କର୍ତ୍ତୃପକ୍ଷ ମିଳିତ ଭାବେ ପ୍ରୟାସ ଆରମ୍ଭ କରିଛନ୍ତି। ବିଭିନ୍ନ କାମରେ ଭୁବନେଶ୍ୱର ବିମାନ ବନ୍ଦର ଆସୁଥିବା ପର୍ଯ୍ୟଟକ କିପରି ସୁବିଧାରେ ବିନା ଦ୍ୱନ୍ଦ୍ୱରେ ଘରକୁ ମହାପ୍ରସାଦ କିଣି ନେଇ ପାରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ ମହାପ୍ରସାଦରେ ଶୁଖିଲା ଭୋଗକୁ ଅଗ୍ରାଧିକାର ଭିତ୍ତିରେ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଚିଲିକାରେ ଆସନ୍ତା ଜୁନ୍ 9 ତାରିଖରୁ ହାଉସ୍ ବୋଟ୍ ଚାଲିବ। ଏହା ରାଜ୍ୟରେ ପ୍ରଥମ। ଏହାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏନେଇ ଏହାର ପରିଚାଳନା ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ବିକାଶ ଇକୋ ରିସର୍ଟସ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ତାର ନୂଆ ଲଗେଜ ରେଟ୍ ଘୋଷଣା କରିଛି। ଫଳରେ ଯାତ୍ରୀମାନେ ଏଣିକି ତାଙ୍କର ଲଗେଜ କମେଇବେ, ନଚେତ ଅଧିକ ଟଙ୍କା ଦେବାକୁ ପଡ଼ିବ। ରେଳବାଇରେ ଲୋକେ ଆବଶ୍ୟକତା ଠାରୁ ଅଧିକ ଲଗେଜ ନେବାକୁ ହେଲେ ଏବେ ଅଧିକ ଟଙ୍କା ଦେବାକୁ ପଡ଼ିବ। କାରଣ ରେଳବାଇ ଏବେ ତାର ନୂଆ ଲଗେଜ ନିୟମ ଘୋଷଣା କରିଛି। ଉଦାହରଣ ସ୍ୱରୂପ, ଯଦି ଜଣେ ଯାତ୍ରୀ 40 କେଜି ଅଧିକ ଲଗେଜ ସହିତ 500 କିଲୋମିଟର ଯାତ୍ରା କରନ୍ତି, ତେବେ ଯାତ୍ରୀଙ୍କୁ 109 ଟଙ୍କା ଦେଇ ଲଗେଜ ଭ୍ୟାନ୍ ବୁକିଂ କରିବାକୁ ସୁଯୋଗ ରହିଛି। ହେଲେ ଯଦି ଯାତ୍ରୀଙ୍କୁ ବିନା ବୁକିଂରେ ଲଗେଜ ଧରି ଧରାପଡ଼ନ୍ତି, ତେବେ ଯାତ୍ରୀଙ୍କୁ ଏଥିପାଇଁ ମୂଳ ଭଡ଼ାର 6 ଗୁଣା ବା 654 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଆଜିଠାରୁ 10 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଅଛି। ଆଜି 8 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସେହିପରି 9 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ଏବଂ 10 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ହାଇସ୍କୁଲ ଗୁଡ଼ିକରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଜୁନ୍ ମାସ ଶେଷ ଭିତରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ଦେବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କାଲି ଏହି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି କି ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ଗୁଡ଼ିକରେ ରୂପାନ୍ତରଣ କରାଯାଇଛି। ପ୍ରାୟ 8000 ହାଇସ୍କୁଲରୁ 5000 ସ୍କୁଲକୁ ରୂପାନ୍ତରଣ କରାଯାଇଅଛି। ବାକି 3000 ହାଇସ୍କୁଲ ରୂପାନ୍ତରଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସଂକ୍ରମଣ ବଢ଼ିଲାଣି, ସତର୍କ ରୁହ। ବେଙ୍ଗାଲୁରୁରେ ଫେରିଲା ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଟକଣା। ପୁଣି ଫେରିଛି ମାସ୍କ। ଦେଶର ପାଞ୍ଚଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କର୍ଣ୍ଣାଟକ ସରକାର ବେଙ୍ଗାଲୁରୁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ସେପଟେ ମହାରାଷ୍ଟ୍ର ସରକାର ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଆଗାମୀ ଜୁନ୍ 15 ତାରିଖ ଠାରୁ ମହାରାଷ୍ଟ୍ରରେ ଅନଲାଇନ୍ ମାଧ୍ୟମରେ ସ୍କୁଲରେ ପାଠ ପଢ଼ାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗତକାଲି ଅବକାରୀ ବିଭାଗ ଓ ଜିଲ୍ଲା ପୋଲିସ ପ୍ରଶାସନ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିବା ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା ଓ ତାଙ୍କ ସ୍ତ୍ରୀ ଦୁଇଟି ଭିଡ଼ିଓ ଜାରି କରିଛନ୍ତି।
ସେ ଜଣେ ମାନସିକ ରୋଗୀ ଓ ଦୀର୍ଘ ଦିନ ହେବ ଡକ୍ଟରଙ୍କ ପାଖରେ ଚିକିତ୍ସାଧୀନ ଥିଲେ। ମେଡ଼ିସିନ ଖାଇନଥିବାରୁ ହଠାତ୍ ସେ ଏଭଳି ବିବାଦୀୟ ବିବୃତ୍ତି ରଖିଥିଲେ ବୋଲି ଭିଡ଼ିଓରେ କହିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ମାନସିକ ସନ୍ତୁଳନ ଠିକ୍ ନାହିଁ ବୋଲି ସ୍ୱୀକାର କରିଛନ୍ତି। ଗତକାଲିର ଭୁଲ ପାଇଁ ସେ କ୍ଷମା ପ୍ରାର୍ଥନା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାହାକୁ କହିବା ଗରିବ, ଏନେ ମାନକ ଧାର୍ଯ୍ୟ କଲେ ବିଶ୍ୱ ବ୍ୟାଙ୍କ। ଦାରିଦ୍ର୍ୟ ଗଣନା ପାଇଁ ଆଣିଲା ନୂଆ ଗାଇଡ଼ଲାଇନ୍। ଏହି ଗାଇଡ଼ଲାଇନ୍ସ ଅନୁସାରେ ଦୈନିକ 167 ଟଙ୍କାରୁ କମ୍ ଆୟ କରୁଥିବା ବ୍ୟକ୍ତି ଅତି ଗରିବ ଶ୍ରେଣୀରେ ଆସିବେ। ଆଉ ଏହା ଅନେକ ଗରିବ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ସହାୟକ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଦୈନିକ 167 ଟଙ୍କାରୁ କମ୍ ଆୟ କରୁଥିବା ବ୍ୟକ୍ତିଙ୍କୁ ଅତି ଗରିବ ତାଲିକାରେ ସାମିଲ କରିବାକୁ ଗାଇଡ଼ଲାଇନ୍ସ ଜାରି କରିଛି ବିଶ୍ୱ ବ୍ୟାଙ୍କ। ପୂର୍ବରୁ ଏହା 145 ଟଙ୍କା ଥିବାବେଳେ ଏବେ ଏହା ଏଥିରେ ପରିବର୍ତ୍ତନ କରିଛି ବିଶ୍ୱ ବ୍ୟାଙ୍କ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ସୁନା ଦର ସାମାନ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,820 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,110 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,850 ଟଙ୍କା, 52,200 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ହିଜାବ କଟକଣାକୁ ବିରୋଧ କରିବାରୁ 24 ଜଣ ଛାତ୍ରୀଙ୍କୁ ବହିଷ୍କାର କଲା ମହାବିଦ୍ୟାଳୟ, ପୁଣି ଘେନେଇଲା ବିପଦ। କର୍ଣ୍ଣାଟକର ମ୍ୟାଙ୍ଗାଲୋରରେ ଥିବା ଏକ ମହାବିଦ୍ୟାଳୟର 24 ଜଣ ଛାତ୍ରୀଙ୍କୁ ବହିଷ୍କାର କରିଛି। ଏହି ଛାତ୍ରୀମାନେ ହିଜାବ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ବିରୋଧ କରିଥିଲେ। ଏମାନେ ସମସ୍ତେ ଉଡୁପି ଗଣ୍ଡି ସରକାରୀ ଷ୍ଟାଫ୍ ଗେଡ୍ କଲେଜର ଛାତ୍ରୀ ଥିଲେ। ସେମାନେ କଲେଜର ଗାଇଡଲାଇନକୁ ଉଲ୍ଲଂଘନ କରିଥିଲେ ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ନିରୀହ ଅସୁସ୍ଥ ପଶୁଙ୍କୁ ହତାଦର କରନ୍ତୁ ନାହିଁ। ଅସହାୟ ପ୍ରାଣୀମାନଙ୍କ ସେବା ପାଇଁ ସରକାର ଜାରି କଲେ ଟୋଲ୍ ଫ୍ରି ନମ୍ବର 1962। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଅନଲାଇନ୍ ଜରିଆରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ନମ୍ବର ସହିତ ଅନେକ ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଜନସାଧାରଣଙ୍କୁ ନିବେଦନ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ବୁଲା ଓ ପରିତ୍ୟକ୍ତ ପ୍ରାଣୀମାନଙ୍କ ଆବଶ୍ୟକତା ପ୍ରତି ପ୍ରତ୍ୟେକ ନାଗରିକ ସମ୍ବେଦନଶୀଳ ହୋଇ ସେମାନଙ୍କୁ ସେବା ଯୋଗାଇ ଦେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପାରାସିଟାମଲ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର। ସରକାର ପାରାସିଟାମଲ, ଡାଇକ୍ଲୋଫେନାକ୍, ନାଜାଲ ଡିକୋଗେଷ୍ଟିଭ ଓ ଅନ୍ୟ ସାଧାରଣ ଔଷଧକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିକ୍ରିର ଅନୁମତି ଦେବା ପାଇଁ ପ୍ରସ୍ତୁତ ହେଉଛି। ଓଭର କାଉଣ୍ଟର ଉତ୍ପାଦନ ଭାବେ ଏହିଭଳି 16 ପ୍ରକାର ଔଷଧ ବିକ୍ରି ପାଇଁ ଅନୁମତି ଦେବାକୁ ଯାଉଛନ୍ତି ସରକାର। ଏଥିପାଇଁ ଲୋକଙ୍କୁ ଆଉ ଡାକ୍ତରଙ୍କ ପ୍ରେସକ୍ରିପସନର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ଲୋକଙ୍କୁ ପରାମର୍ଶ ମଗାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କର୍ମଚାରୀ ଚୟନ ସଂସ୍ଥା ବିଭିନ୍ନ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରେ ଖାଲି ଥିବା ପଦବୀ ବମ୍ପର ନିଯୁକ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଫିସିଆଲ ଆସିଷ୍ଟାଣ୍ଟ ଏବଂ ଅଫିସର ସ୍କେଲ୍ 1, 2 ଏବଂ 3 ପାଇଁ ବାହାରିଛି। ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି 6 ଜୁନ 2022ରେ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହି ପଦବୀରେ ନିଯୁକ୍ତି ପାଇଁ IBPSର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ନିଯୁକ୍ତିର ଅଫିସିଆଲ ବିଜ୍ଞପ୍ତି ପଢ଼ିପାରିବେ। ଏହା ସହିତ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ରାଜ୍ୟ ସରକାର ମଙ୍ଗଳବାର ଏକ ବଡ଼ ଘୋଷଣା କରିଛନ୍ତି। କୃଷକଙ୍କୁ ସମବାୟ ବ୍ୟାଙ୍କ ଋଣରେ 2% ରିହାତି ମିଳିବ। ଏଥିରେ ରାଜ୍ୟରେ ଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ଉଭୟ କୃଷି ଓ ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ସମୟକୁ ନେଇ ଅନେକ କିଛି ପ୍ରେଡିକ୍ସନ୍ କରାଯାଉଛି। ଆଉ ଏହି ଭବିଷ୍ୟବାଣୀ ସହିତ ଆମେ ବଞ୍ଚିଛେ ହେଲେ ଅତ୍ୟୁକ୍ତି ହେବେ ନାହିଁ। କିନ୍ତୁ ବେଳେବେଳେ ଏପରି କିଛି କଥା କୁହାଯାଇଛି ଯାହା ବିଶ୍ୱାସଯୋଗ୍ୟ ନୁହେଁ, କିନ୍ତୁ ବିଶ୍ୱାସ ନ କରି ବି ରହିହେଉନି। ଏହାର ବଡ଼ ଉଦାହରଣ ଏବେର ସମୟ। ବର୍ତ୍ତମାନ ଆଉ ଏକ କଥା ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣ ଭୟ କରିବେ। ଟାଇମ୍ ମେସିନ୍, ଏହାର ନାମ ହିଁ ଯଥେଷ୍ଟ। କାରଣ ଆପଣ ଜାଣିଛନ୍ତି କି ଟାଇମ୍ ମେସିନ୍କୁ ନେଇ ଅନେକ ଥର ଅନେକ ଦାବି କରାଯାଇଛି ଓ ଏହାକୁ ନେଇ ଫିଲ୍ମ ମଧ୍ୟ ବନିସାରିଛି। କିନ୍ତୁ ଏହାକୁ ନେଇ ଜଣେ ବ୍ୟକ୍ତି ଏବେ ଦାବି କରିଛନ୍ତି କି ଏହା 2236 ମସିହାରୁ ଆସିଛନ୍ତି।
ଏହା ସହ ସେ ଆହୁରି ବି କହିଛନ୍ତି କି ଚଳିତ ବର୍ଷ ୟୁରୋପ ଉପରେ ଏକ ଭୟଙ୍କର ଉଲ୍କାପିଣ୍ଡ ପଡ଼ିବ, ତାହା ସହିତ ଏହା ବହୁତ ବଡ଼ ସଂଖ୍ୟାରେ ଲୋକଙ୍କର ଜୀବନ ନେଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେରଳ ଛୁଇଁବା ପରେ ଦୁର୍ବଳ ମୌସୁମୀ, ପଶ୍ଚିମ ଉପକୂଳ ଓଡ଼ିଶାରେ ଅସହ୍ୟ ତାତି। ଓଡ଼ିଶା ପାଇଁ ପାଗ ଅନୁକୂଳ ହେଉନାହିଁ, ଫଳରେ ତାତିରୁ ନିସ୍ତାର ମିଳୁନି। ଆସନ୍ତା 3 ଦିନ ଯାଏଁ ଆହୁରି ଜାରି ରହିବ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ଥିବାବେଳେ ଅଧିକାଂଶ ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହିଛି ତାପମାତ୍ରା। 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗରମ ଗୁଳିଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣିପାଗ ବିଭାଗ କହିଛି, ଜୁନ୍ 11 ପରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ଏ ବର୍ଷ ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ କେରଳରେ ପହଞ୍ଚିଥିଲା ମୌସୁମୀ ବାୟୁ। ତାପମାତ୍ରାରେ ମନ୍ଥର ଗତିରେ ଆଗକୁ ବଢ଼ୁଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ରାସନ କାର୍ଡ଼ରେ ସହାୟତା। ତେବେ ବିଶେଷ ସୂତ୍ରରୁ ସୂଚନା ଆସୁଅଛି, ଯେପରିକି ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ଦୁଇଥର ମିଳିସାରିଛି। ତେବେ ପ୍ରତିବର୍ଷ ଯେପରିକି ରାସନ କାର୍ଡ଼ରେ ମଧ୍ୟ ପୂର୍ବ ବର୍ଷ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ମିଳିଥିଲା ସହାୟତା, ସେହିପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ କୋଭିଡ଼ ପାଇଁ ପୁଣି ଗରିବ ଲୋକଙ୍କ ଆର୍ଥିକ ସହାୟତା ପାଇଁ ପୁଣି ସହାୟତା ଟଙ୍କା ମିଳିପାରେ। ତେବେ ବିଶେଷ ସୂତ୍ରରୁ ସୂଚନା ଆସୁଅଛି, ତେବେ ରାସନ କାର୍ଡ଼ରେ ଯେପରିକି ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଦେଇଥିଲେ କୋଭିଡ଼ ସହାୟତା, ସେହିପରି ଏ ବର୍ଷ ମଧ୍ୟ ପୁଣି ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବିଶେଷ ସୂଚନା ରହିଛି। ତେବେ ରାସନ କାର୍ଡ଼ରେ ଗହମ ଏବଂ ଚାଉଳ ମିଳୁଥିଲା ପୂର୍ବରୁ, ଏବେ ଆଉ 10 ମାସ ପାଇଁକା ବନ୍ଦ ହୋଇଛି ଗହମ। ତେବେ 10 ମାସ ଭିତରେ ଏବେ ଗହମ ମିଳିବ ନାହିଁ ବୋଲି ସୂଚନା ଆସିବ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଟଙ୍କା ମିଳିସାରିଛି 11ତମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଏହି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ତେବେ ସରକାରଙ୍କ ତରଫରୁ ମେ ମାସ ଲାଷ୍ଟ ଡେଟ୍ ଥିଲା ଆଧାର ଲିଙ୍କ କରିବାର। ତେବେ ସରକାରଙ୍କ ତରଫରୁ ପୁଣି ଘୁଞ୍ଚାଇ ଦିଆଯାଇଛି ଏବେ ଡେଡ଼୍ ଲାଇନ୍। ତେବେ ଏଇ ମାସ ଲାଷ୍ଟ ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଜୁନ୍ ମାସ ଲାଷ୍ଟ ଭିତରେ ଆଧାର ଲିଙ୍କ କରିପାରିବେ। ଆଧାର ଲିଙ୍କ ନ କଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ସେହିପରି ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଥିବା ଚାଷୀମାନେ ଆପ୍ଲାଏ କରିପାରିବେ ବା କରେକ୍ସନ୍ କରିବା ପାଇଁ ଚାହୁଁଥିବା ଲୋକମାନେ ମଧ୍ୟ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, କରୋନା ମଧ୍ୟରେ ବିଶ୍ୱ ପ୍ରତି ନୂଆ ସଙ୍କଟ ସୃଷ୍ଟି ହୋଇଛି। ମଙ୍କିପକ୍ସ ମାମଲା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସଂକ୍ରମଣ ଦ୍ରୁତ ଗତିରେ 20 ଦିନରେ 27 ଦେଶକୁ ବ୍ୟାପି ସାରିଲାଣି। ଏପର୍ଯ୍ୟନ୍ତ 780 ଲୋକ ଏହି ଭୂତାଣୁରେ ସଂକ୍ରମିତ ହୋଇସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ସୂଚନା ଦେଇଛି। ତେବେ ଚିନ୍ତାର ବିଷୟ ଏହିକି ଯେ ଭୂତାଣୁ ଲୋକଙ୍କ ଜୀବନ ମଧ୍ୟ ନେଇସାରିଲାଣି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।